ଆମର ଇଦ୍ ପାଇଁ ରିକ୍ୱେଷ୍ଟ କରାଯାଇଥିଲା ଇଲେକ୍ସନ୍ କମିଶନକୁ ଏବଂ ତାପରେ ଘୁଞ୍ଚିଥିଲା। ତାପରେ ତ ଅଜିତ ମଙ୍ଗରାଜଙ୍କ ଦୁଃଖଦ ମୃତ୍ୟୁ ହେଇଥିଲା। ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ବି କୋଭିଡ଼ରେ ସେଥିପାଇଁ ହେଇଛି, ଇଲେକ୍ସନ୍ ବାଇ ଇଲେକ୍ସନ୍। ତେଣୁ ଏଇଟା ଆମର ଷ୍ଟେଟ୍ ଇଲେକ୍ସନ୍ କମିଶନ ଅଧିକାରୀ, ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଭାରତର ଇଲେକ୍ସନ୍ କମିଶନକୁ ରେକମେଣ୍ଡ କରିଥିଲେ ଯେ କୋଭିଡ଼ ସ୍ଥିତିରେ ଘୁଞ୍ଚିବା ପାଇଁ ଏବଂ କାଲି ତାକୁ ସ୍ଥଗିତ ରଖିଛନ୍ତି।
ପ୍ରଥମେ ଯଦି ଦେଖିବେ, କଂଗ୍ରେସ ବିରୋଧ କରି ମାନେ ଦାବି କରି ଆସୁଥିଲା ଯେ ଏଇ ପରିସ୍ଥିତିରେ ନିର୍ବାଚନ ବିଜେଡି
ନାଇଁ, ଆମର ଖାଲି ବିରୋଧ କଥାରେ ନୁହେଁ, ବିଜୁ ଜନତା ଦଳ ଏଇ ଷ୍ଟାଣ୍ଡ ନେଇଥିଲା, କାହିଁକିନା ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଯେଉଁ ସୁପ୍ରିମୋ, ସେ ଓଡ଼ିଶାବାସୀଙ୍କର ନେତା ହିସାବରେ ସେ କହିଥିଲେ ଯେ ଏଇ ରେଷ୍ଟ୍ରିକ୍ସନରେ ଯିବ ସଭା ସମିତି ଜମା ଯେତେବେଳେ ବି 500 ସଭା ସମିତି କରିବ ବୋଲି ଇଲେକ୍ସନ୍ କମିଶନ ବି କହିଥିଲା। ବେଙ୍ଗଲର ଦେଖିବେ, ଲାଷ୍ଟ ଲେଗ୍ ଯେଉଁ ଇଲେକ୍ସନ୍ ରେଷ୍ଟ୍ରିକ୍ସନ୍ କରିଥିଲା, କିନ୍ତୁ ଏଠି ନବୀନ ବାବୁ ସ୍ପଷ୍ଟ କରିଥିଲେ ଯେ ଆମେ କୌଣସି ସଭା ସମିତି କରିବୁ ନାହିଁ। ତେଣୁ ଆମେ ତାକୁ ବର୍ତ୍ତମାନ ଯେଉଁ ଇଲେକ୍ସନ୍ କମିଶନ ଯେଉଁଟା ସ୍ଥଗିତ କଲେ, ଆମ ଓଡ଼ିଶା ନିର୍ବାଚନ ଅଧିକାରୀ ତାକୁ ସୁପାରିଶ କରିଥିଲେ, ତ ଆମେ ତାକୁ ସ୍ୱାଗତ କରୁଛୁ। କାହିଁକି ନା ସ୍ଥଗିତ ହେଲା ପରେ ପୁଣି ଏ ଯେଉଁ କୋଭିଡ଼ର ସ୍ଥିତି, ଲୋକଙ୍କ ଜୀବନ, ନବୀନ ବାବୁ କହିଛନ୍ତି ଯେ ସେ ହେଉଛି ସବୁଠୁ ମୂଲ୍ୟବାନ। ତେଣୁ ସେ ଅନୁସାରେ ନିର୍ବାଚନ ପୁଣି ଯେବେ ତାରିଖ କରିବେ, ଠିକ୍ କରିବେ, ସେ ଅନୁସାରେ ହେବ।
ଆଉ କଣ?
ଏବଂ ଦେଖିବେ, କାଲି ବି ଭାରତର ମାନ୍ୟବର ସୁପ୍ରିମକୋର୍ଟ ବି କହିଛନ୍ତି, ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ବେଞ୍ଚ, ଯେ ମାଡ୍ରାସ ହାଇକୋର୍ଟର କଥାକୁ ନେଇକରି ଯେ ଏଟାକୁ ଇଲେକ୍ସନ୍ କମିଶନ ଏଇଟା ପ୍ରେଷ୍ଟିଜ ଇସ୍ୟୁ ନେବା କଥା ନୁହେଁ କି କୌଣସି ଭାବନା ନେବା କଥା ନୁହେଁ, ଏଟାକୁ ଗୋଟେ ବିଟର ପିଲ୍ ବୋଲି ନେବା କଥା। ତେଣୁ ଏସବୁ ବିଚାର ଆଲୋଚନା ଜୁଡ଼ିସିଆରୀ ବି ଚାଲୁଛି ସାରା ଭାରତବର୍ଷରେ। ତେଣୁ କିନ୍ତୁ ଆମେ ସେତେବେଳେ କହିଥିଲୁ ଯେ ନିର୍ବାଚନ କମିଶନ ହିଁ କରିପାରିବେ।
ହଁ ସାର୍, ଯଦି ଦେଖିବେ ବିଜେଡିର କ'ଣ କେମିତି ଷ୍ଟାଟସ୍ ଆଗକୁ ଯେତେବେଳେ ହବ, ଯେତେବେଳେ ପୁଣି ଆଉ ଥରେ ସ୍ଥିତି ଦେଖିକିରି ନିଷ୍ପତ୍ତି ନିଆହବ, ଏଇ ଦିନ ହବ, ସେତେବେଳକୁ କିଛି ପ୍ରୋବ୍ଲେମ ହବନି ତ, ସମସ୍ୟା ହବନି ତ ବିଜୁ ଜନତା ଦଳକୁ? ନା ଆପଣ ଯୋଉ ଷ୍ଟେଜରେ ଅଛନ୍ତି, ଲୋକ ମନ ସ୍ଥିର କରିଛନ୍ତି, ସେମିତି ମନ ସ୍ଥିର କରିକି ରଖିବେ, ଆପଣଙ୍କୁ ହିଁ ଭଲ ପାଇବେ, ଆପଣଙ୍କୁ ହିଁ ଭୋଟ ଦେବେ?
ଶୁଣନ୍ତୁ, ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଲୋକଙ୍କର ସଦିଚ୍ଛା, ଆଶା ଭରସା ରହିଛି। ନବୀନଜୀଙ୍କ ନେତୃତ୍ୱରେ ଓଡ଼ିଶାରେ ଜନଗଣଙ୍କର ସରକାର ଅଛି। ତେଣୁ ଏ ଉପନିର୍ବାଚନ ଏକ ସାମୟିକ ଧାରା ଏବଂ ସେଥିରେ ନିଶ୍ଚୟ ପିପିଲିରେ ଯେତେବେଳେ ବି ନିର୍ବାଚନ ହେଉ, ପିପିଲି ଡେଲାଙ୍ଗବାସୀ ତାଙ୍କର ଯେଉଁ ମନ ସ୍ଥିର କରିଛନ୍ତି, ବିଜୁ ଜନତା ଦଳକୁ ହିଁ ବିକାଶର ଆଭିମୁଖ୍ୟ ଯିଏ ରଖୁଛି, ନବୀନ ବାବୁଙ୍କ ନେତୃତ୍ୱକୁ ସେମାନେ ଜିତେଇବେ।